ଓଁ ଗୁରୁପଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ କିଛି ଆଲୋଚନା କରିବା ସେ ଜ୍ୟୋତିଷ ସମ୍ବନ୍ଧୀୟ ସ୍ୱଭାବ ସମ୍ପର୍କରେ କିଛି ଜାଣିବା। କିଭଳି ଜାଣିବା ତା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଜାଣିବା। ଜାଣିବା ପାଇଁ ଏକ ସରଳୀକରଣ ପାଇଁ ଗୋଟେ ବ୍ଲାକବୋର୍ଡ଼ର ସାହାଯ୍ୟ ନେଇଅଛି। ପ୍ରଥମେ ଆସନ୍ତୁ ଜାଣିବା 12ଟି ରାଶି। 12ଟି ରାଶି ମେଷଠାରୁ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ବୁଝିହେଉଛି କଥା? ସେ ନାମକୁ ଆଧାର କରି ରାଶି ହେଉ କିମ୍ବା ଜନ୍ମ ତାରିଖକୁ ଆଧାର କରି ରାଶି ହେଉ, ଆପଣ ଜାଣିଲେ ଏ ବ୍ୟକ୍ତିଟି ରାଶି ହେଲା ଇୟା। ବୁଝିହେଉଛି କଥା? ଯଦି ମୁଁ ଆକୁ ପୂର୍ଣ୍ଣାଙ୍ଗ ଆଲୋଚନା କରିବି ତାହେଲେ ବହୁତ ବଡ଼ ଭିଡ଼ିଓଟେ ହେଇଯିବ। ତେଣୁ ଖାଲି ରାଶି ଜାଣିଲେ ମାନେ ସେ ବ୍ୟକ୍ତିର ସ୍ୱଭାବ କିଭଳି ଜାଣିବା, କିଭଳି ଜାଣିବା, ସୂତ୍ର କ'ଣ? ମେଷ ରାଶି 1 2 3, ବୃଷ ବୁଝିହେଉଛି କଥା 3 4 5, ମିଥୁନ 5 6 7, କର୍କଟ 7 8 9, ସିଂହ 10 11 12, ସିଂହ ପରେ କନ୍ୟା 12 13 ଏବଂ 14, ତୁଳା 14 15 16, ବିଛା 16 17 18, ଧନୁ 19 20 21, ଧନୁ ପରେ ମକର 21 22 23, କୁମ୍ଭ 23 24 25, ମୀନ 25 26 27। ତା ଅର୍ଥ 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ର ଘୂର୍ଣ୍ଣମାନ କରୁଛନ୍ତି। ବୁଝିହେଉଛି କଥା? ଆଜି ଆଲୋଚନା କରିବା ସବୁଠୁ ନିଷ୍କପଟ ରାଶି ଆମେ ଜାଣିବା କେମିତି, ଗୋଟିଏ ପଏଣ୍ଟ ଉପରେ ବୁଝିବା ପୁରା କ୍ଲିୟର କରି। ନିଷ୍କପଟ ମାନେ କହିଲେ କ'ଣ? ଯାହା ଭାବିଲେ ଭୋବାଲେ କହିଦେଲେ, କିନ୍ତୁ ପରମୂର୍ତ୍ତେ ଆକ୍ରୋଶ ମନୋବୃତ୍ତି ହେବେ ନାହିଁ। କିମ୍ବା ଆପଣ ପଦେ ଦୁଇ ପଦ କହିଲେ ସେ ଆପଣଙ୍କୁ କହିଦେଲେ ଯଥା ସେତିକି। ଆକ୍ରୋଶ ମନୋବୃତ୍ତି ବିଶେଷ ହିଂସ୍ରକ ସ୍ୱଭାବ ବା ସେ ଯେଉଁ ଗୁଣଟା ଦାନବ ଗୁଣ ବୋଲି କୁହାଯାଏ, ରାକ୍ଷସ ସ୍ୱଭାବ। ସାଧାରଣତଃ ଆପଣ କୁହନ୍ତିନି ଏ ରାକ୍ଷସ ସ୍ୱଭାବ, ଯାହାର ମୁଖ୍ୟ ମାନେ କ'ଣ ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ତେବେ ଆମେ ଜାଣିଛେ ଯେ ଏଇ ଯେଉଁ 27ଟି ନକ୍ଷତ୍ର ମଧ୍ୟରେ ତାହା ଦେବ, ଦାନବ ଏବଂ ମାନବ। 27ଟି ନକ୍ଷତ୍ରକୁ ତିନିଟି ଭାଗରେ ବିଭକ୍ତ କରିଲେ ଗୋଟେ ଭାଗରେ ପଡ଼ିବେ 9 9 9। ତେବେ ଆମେ ଇଏ ହେଉଛି ମେଷ ରାଶି ଦେବ, ନର, ଦାନବ, ବୃଷ ଦାନବ, ନର, ଦେବ, ମିଥୁନ ହେଉଛି, ଆଗ ଜାଣିଯିବା ସବୁ ଜିନିଷ, ମିଥୁନ ହେଉଛି ଦେବ, ନର, ଦେବ, ତାଠୁ ଦାନବ ନାହାନ୍ତି। ବୁଝିହେଲା କଥା? ଶୂନ୍ୟ। କର୍କଟ ହେଉଛି କ'ଣ ନା ଦେବ, ଦେବ, ଦାନବ, ଏଠି ନର ନାହାନ୍ତି। ଆଗ ବୁଝନ୍ତୁ କେଉଁ ରାଶିରେ କେଉଁ ଗଣ ନାହାନ୍ତି। ସିଂହ ମାନେ କ'ଣ ଯୋଡ଼େ ନର ଏବଂ ଦାନବ, ଏଠି ଦେବ ନାହାନ୍ତି। ଆମେ ସଠିକଟା ଜାଣିବା କେମିତି? କନ୍ୟା ରାଶି ନର ଅଛନ୍ତି, ଦେବତା ଅଛନ୍ତି, ଦାନବ ଅଛନ୍ତି। ତୁଳା ରାଶି ଦାନବ ଅଛନ୍ତି, ଦେବ ଅଛନ୍ତି ଏବଂ ଦାନବ ଅଛନ୍ତି। ଏଠି କ'ଣ ନା ଦୁଇଟା ଦାନବ ଗୋଟେ ଦେବ, ତା ଅର୍ଥ ନର ନାହାନ୍ତି। ଏଠି ରହିଲେ 16 17 18, 16 ମଧ୍ୟ ହେଉଛି କ'ଣ ଦାନବ, 18 ଦାନବ ଦେବ, ଏଠି ବି ନର ନାହାନ୍ତି। 19 ହେଲା ଦାନବ, ଇଏ ହେଲା ଦୁଇଟି ନର, ତା ଅର୍ଥ ଏଠି ଦେବଗଣ ନାହାନ୍ତି। 21 22 23, 21 ହେଲା କ'ଣ ନା ନର, 22 ଦେବ ଦାନବ, ଏଠି ମିଶ୍ର ଅଛନ୍ତି। 23 24 25, 23 ଦାନବ, 25 ମଧ୍ୟ କ'ଣ ନର, ଇଏ ହେଲା 24 ଦାନବ। ତାହେଲେ ଦୁଇଟି ଦାନବ ଭିତରେ ଗୋଟେ ହେଉଛି ଦେବ, ତା ଅର୍ଥ ଏଠି ନର ନାହାନ୍ତି। ଯେଉଁଟା ନାହାନ୍ତି ଲେଖିଦେଉଛି। ଇଏ 25 ହେଉଛି କ'ଣ ନା ନର, 26 ନର, 27 ଦେବତା, ତା ଅର୍ଥ ଏଠି ଦାନବ ନାହାନ୍ତି। ଏଥର ବୁଝିବାକୁ ସହଜଗମ୍ୟ ହେବ। ବୁଝିହେଉଛି କଥା ପୁରା କ୍ଲିଅର? ଇଏ ଯେଉଁ ଘରେ କିଛି ଲେଖାନି ତା ତ ସବୁ ମିଶ୍ର। ତା ତ ଯେତେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ମାପିବା କଷ୍ଟ ହେବ। କ'ଣ ତାଙ୍କ ପାଖରେ ସାତ୍ୱିକ, ରାଜସିକ ଏବଂ ତାମସିକ ଗୁଣ ରହିଥିବ। ମେଷ ରାଶି ଭିତରେ ତିନୋଟି ଗୁଣ ରହିଛି, ସାତ୍ୱିକ, ରାଜସିକ ଏବଂ ତାମସିକ। ବୃଷ ରାଶି ଭିତରେ ମଧ୍ୟ ସେଇ ତିନୋଟି ଗୁଣ ରହିଛି, ତା ମିଶ୍ର। ବୁଝିପାରିଲେ ମୋ କଥା? ନକ୍ଷତ୍ରରେ ମୁଁ ବୁଝାଉଛି। ମେଷ ରାଶି ଯେମିତି ସାତ୍ୱିକ, ସାତ୍ୱିକ କ'ଣ ଆପଣ କହିବେ ସାର୍ ସାତ୍ୱିକ କହିଲେ? ଦେବଗଣ ହେଲେ ସାତ୍ୱିକ, ଦାନବ ଗଣ ହେଲେ ଦେବଗଣ ହେଲେ ସାତ୍ୱିକ, ଦାନବ ଗଣ ହେଲେ ତାମସିକ, ନରଗଣ ହେଲେ କ'ଣ ରାଜସିକ। ବୁଝି ହେଉଛି କଥା? ତାହେଲେ ଏ ମେଷ ରାଶି ହେଲା ତିନି ସ୍ୱଭାବ ମିଶ୍ର। ତା ଅର୍ଥ ମେଷ ରାଶି ମାନେ ସବୁ ଗୁଣର ସ୍ୱଭାବ ରହିଥିବ, ସେ ମାୟାବୀ। ତାହେଲେ ସବୁ ଗୁଣ ଯେଉଁ ବ୍ୟକ୍ତି ପାଖରେ ସ୍ୱଭାବ ଥାଏ ସେ କେଉଁ ଗୁଣ ଆପଣ ବିଚାର କରିବେ। ମୁଁ ଖାଲି ଆପଣଙ୍କ ପାଖରେ ନକ୍ଷତ୍ରକୁ ବୁଝେଇ ଦେଉଛି। ବୃଷ ରାଶି ମିଶ୍ର, ତା ଅର୍ଥ ଦାନବ ନର ଦେବ, ତା ଅର୍ଥ ବୃଷ ରାଶି ମଧ୍ୟ ମାୟାବୀ। ପୁରା ଟିକନିକରେ ଗୋଟେ ଗୋଟେ ବୁଝିଯାଆନ୍ତୁ। ମିଥୁନ ରାଶି 5 6 7, ତା ଅର୍ଥ ଏଠି ଦାନବ ଗଣ ନାହାନ୍ତି, ତା ଅର୍ଥ ଇଏ ହିଂସ୍ରକ ହେଇପାରିବେ, ରାଗିବେ। ରାଗ ଦୁଇ ପ୍ରକାର ନାହିଁ, ଗୋଟେ କ୍ଷଣିକ ଆଉ ଗୋଟେ ଦୀର୍ଘସ୍ଥାୟୀ। ଆଗରେ ଭୁଲ ମାଗିଦେବେ କିନ୍ତୁ ଭିତରେ ଆପଣଙ୍କର ମୂଳ ପଛ କରିବାକୁ ଚେଷ୍ଟା କରିବେ। ତେଣୁ ଇଏ ଭାବଟି ମିଥୁନ ରାଶି ପାଇଁ ନଥାଏ। ତା ରାଗୁ ରାଗୁ ମୁହଁରେ କ'ଣ କହିଦେଲେ ସ୍ପଷ୍ଟବାଦୀ ହେଇଗଲେ ସ୍ୱାଭାବିକ କଥା। ସମସ୍ତଙ୍କ ଶାରୀରିକ ମାନସିକ ପୀଡ଼ା ଅଛି, କିନ୍ତୁ ପରମତରେ ଆକର୍ଷକ ମନୋଭାବ ନୁହନ୍ତି ନାହିଁ। ବୁଝୁଛି କଥା? 7 ଏଠି ରହିଲା 7 8 9, ଏଠି କ'ଣ ନା ଦେବ ଦେବ ଦାନବ, ନରଗଣ ନାହିଁ। ତା ଅର୍ଥ ଏଠି ଦୁଇଟି ଦେବରେ ଗୋଟେ ହେଉଛି ଦାନବ। କର୍କଟ ରାଶି ମାନେ କ'ଣ କରିବେ? ନରଗଣ ନାହିଁ। ତା ଅର୍ଥ ଇଏ ଯଦି ଯିବେ ଉପରକୁ ନହେଲେ ନିମ୍ନଗାମୀ। ତା ଅର୍ଥ ଇଏ ଦ୍ୱନ୍ଦ୍ୱାତ୍ମକ ବା ମଧ୍ୟରେ ରହିବାକୁ ଭଲ ପାଆନ୍ତିନି। ପୁରା ପୁରା କ୍ଲିୟର ବୁଝିଯାଆନ୍ତୁ। ଇଏ ହେଉଛି ଦାନବ ଗଣ କହିଲେ ମିଥୁନ ରାଶି। ତା ଅର୍ଥ ଏମାନେ କ'ଣ ନା ବୁଝି ବିଚାରି କାମ କରିବେ, ସାତ୍ୱିକ ସ୍ୱଭାବ ଏବଂ ରାଜସିକ ସ୍ୱଭାବ, ଦାନବ ସ୍ୱଭାବ ନାହିଁ। କର୍କଟ ରାଶି ଏମାନେ ଦେବ ସହିତ ଦାନବ ଅଛି। ଯଦି ଦେବଗଣ ମାନେ ଉର୍ଦ୍ଧ୍ୱମୁଖୀ ହେଲେ ଦାନଗଣ ମାନେ ନିମ୍ନମୁଖୀ ହେବେ, ନରଗଣ ତା ସେ ମଝିରେ ରହିବାକୁ ଭଲ ପାଆନ୍ତି ନାହିଁ କର୍କଟ ରାଶି ସ୍ୱଭାବ। ସିଂହ ରାଶି ଦାନବ ନର ନର, ତା ଅର୍ଥ ଦାନବ କହିଲେ କ'ଣ ଏମାନେ ହିଂସ୍ରକ ମାନେ ଭୋଜନ ଭୋଜନ ପ୍ରିୟ, ନର କହିଲେ ଦ୍ୱନ୍ଦ୍ୱାତ୍ମକ ଭିତରେ ରହିବେ, ରାଜସିକ ସ୍ୱଭାବ ରହିବେ। ଏଠି ଦେବ ନାହିଁ, ତା ଅର୍ଥ କ'ଣ ସାତ୍ୱିକ ଭାବ ସ୍ୱଭାବ ସିଂହ ରାଶିଙ୍କ ବ୍ୟକ୍ତି ପାଖରେ ନଥାଏ। ବୁଝିହେଉଛି କଥା? କନ୍ୟା ରାଶି ତା ଅର୍ଥ 12 13 14, ତା ଅର୍ଥ 12 ନର ଦେବ ଦାନବ, ତା ଅର୍ଥ ହେଲା ମିଶ୍ର। ଦେଖୁନାହାନ୍ତି ଯେତେ କନ୍ୟା ରାଶି ମାୟାବୀ ଥିବେ, ଏ ଯେତେ ସବୁ ମିଶ୍ର ଲେଖିଦେଇଛି ସେ ଗୋଟେ ଗୋଟେ ବୁଝିଯିବେ। ତାଙ୍କୁ ମାପିବା ଭାରି କଷ୍ଟ ହେବ, କହିବେ ଗୋଟେ, କରିବେ ଗୋଟେ, କରେଇବେ ଗୋଟେ। ମାନେ ଏସବୁ ପ୍ରଲୋଭନ ମାୟା ଛଳନାକାରକ ଦେବତା, ମାନେ ତିନି ଗୁଣର ଅଧିକାରୀ, ତ୍ରିଶକ୍ତି ମେଣ୍ଟ। ତୁଳା ରାଶି 16 14 15 16, 14 ହେଉଛି ଦାନବ, 15 ହେଉଛି କ'ଣ ନା ଦେବ, 16 ଦାନବ। ଦୁଇଟି ଦାନବ ଭିତରେ ଗୋଟେ ରହିଲେ ଦେବ। ତା ତ ତୁଳା ରାଶି ବ୍ୟକ୍ତି ବା ନଜରଟି ରଖନ୍ତୁ, ଏମାନେ ଯଦି ଏବେ ଉର୍ଦ୍ଧ୍ୱମୁଖୀ ନହେଲେ ନିମ୍ନମୁଖୀ। ବୃଷ ରାଶିର ଅଧିପତି ଶୁକ୍ର, ତୁଳା ରାଶିର ଅଧିପତି ଶୁକ୍ର। ବୃଷ ରାଶିରେ ମିଶ୍ର ଗଣ ରହିବେ, ମାନେ ରହିବେ କ'ଣ ମିଶ୍ର ସ୍ୱଭାବ, ମାୟାବୀ, ପ୍ରଲୋଭନ, କପଟି। ତୁଳା ରାଶି ମାନେ ଯଦି ଯିବେ ଉପରକୁ ଯିବେ ନହେଲେ ନିମ୍ନମୁଖୀ ଯିବେ, କିନ୍ତୁ ନର ନାହିଁ। ତାହେଲେ ତାଙ୍କ ପାଖରେ କେତେବେଳେ ଦେଖିବେନି ରାଜସିକ ସ୍ୱଭାବ ନାହିଁ। ବୁଝିହେଉଛି କ୍ଲିୟର? ତାପରେ ବିଛା ରାଶି 16 17 18, ତାର ତ 16 ହେଲା ଦାନବ, 17 ଦେବ, ଏ 18 ହେଲା ଦାନବ। ଦୁଇଟି ଦାନବ ଭିତରେ ଗୋଟେ ଦେବ, ତା ତ ନର ନାହାନ୍ତି। ଇଏ ସ୍ୱଭାବଟି କ'ଣ? ତୁଳାର ଯେଉଁ ସ୍ୱଭାବ ନର ବିଛାର ସେଇ ସ୍ୱଭାବ। ଯଦି ଗଲେ ତ ଉର୍ଦ୍ଧ୍ୱମୁଖୀ ଯିବେ ଯିବେ, ନାହିଁ ତ ନିମ୍ନମୁଖୀ ଯିବେ ଯିବେ, କିନ୍ତୁ ତାଙ୍କ ପାଖରେ ମଧ୍ୟମରେ ରହିବା ଭାରି କଷ୍ଟ ହୁଏ। ଇଏ ଭାରି ହାଇ ଆମ୍ବିସନ୍ ହେବେ, ନଚେତ ପୂର୍ଣ୍ଣ ହେଲାନି ଆଉ ଜୀବନ ରଖିବାନି, ଛାଡ଼ ଯାହା ତ ହେଇଗଲେ ସଂସାର ସବୁ କଥା ମୁଁ ଜାଣିଗଲି, ଏଇ ଭିତରେ ନିମ୍ନ ମାଗି ଯାଆନ୍ତି। ତାପରେ ଆସିବା ଧନୁକୁ। ଧନୁ ହେଉଛି କ'ଣ? 19 20 21। 19 ହେଉଛି କ'ଣ ନା ଦାନବ, 20 21 ହେଉଛି ନର। ତା ଦାନବ ନର ଭିତରେ ରହିଲେ, ତାର ତ ଏମାନେ କ'ଣ ହେବେ? ସମତାରେ ରହିବେ, ବେଳେବେଳେ ନିମ୍ନକୁ ପଳେଇବେ। ସାତ୍ୱିକ ଗୁଣ ଆଙ୍କ ପାଖରେ ନାହିଁ, ଦେବ ଗୁଣଟି ନାହିଁ। ତେଣୁକରି ଏମାନେ କ'ଣ ହୁଅନ୍ତି ନା ଚିନ୍ତା ଚେତନା ବିଚାର ସେ ମାପିବା ଟିକେ କଷ୍ଟ ହୁଏ। କାହିଁକିନା ଦାନବ ଗୁଣ ମାନେ ତାମସିକ ସ୍ୱଭାବ, ରାଗିଯିବେ ସଡ଼ନ। ନରଗଣ ଦେଖିବା ବୁଝି ବିଚାର ଦ୍ୱନ୍ଦ୍ୱାତ୍ମକ ରହିବେ। 21 22 23 ମକର ରାଶି, 21 ହେଲା କ'ଣ ନର, 22 ଦେବ, ଏ ଦାନବ, ତା ହେଲା ମିଶ୍ର। ବୁଝିହେଉଛି କଥା? ମକର ରାଶି ବି ମହାମାୟା ବି। ଦେଖିବେ ଯେଉଁ ରାଶିରେ ତିନୋଟି ନକ୍ଷତ୍ର ରହୁଛି, ସବୁ ରାଶିରେ ତିନୋଟି ନକ୍ଷତ୍ର, ଯେଉଁ ରାଶିରେ ତିନୋଟି ଗୁଣ ରହୁଛି, ସାତ୍ୱିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ, ମିଶ୍ର ସ୍ୱଭାବ, ତାର ତ ଆକୁ ମାପିବା ଭାରି କଷ୍ଟ। ୟାଙ୍କର ମୁହଁ ଗୋଟେ ପଟେ, ଲାଞ୍ଜ ଗୋଟେ ପଟେ, ଗତି। ବୁଝିହେଉଛି କଥା? କୁମ୍ଭ ରାଶି, କୁମ୍ଭ ରାଶି ହେଉଛି 23, 24, 25। 23 ହେଉଛି କ'ଣ ନା ଦାନବ, 24 ଦାନବ, 25 କ'ଣ ନା ଦେବ, 25 ନର, 25 ହେଉଛି ନର, 23 ଦାନବ ଆଉ 24ଟା ଦାନବ, 25ଟା ହେଉଛି କ'ଣ ନା ନର। ତା ଅର୍ଥ ଏଠି ଦେବଗଣ ନାହାନ୍ତି। ବୁଝିହେଉଛି କଥା? ତେବେ ଦୁଇଟି ଦାନବରେ ଗୋଟେ ନର। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ବହୁତ ଚାପ ଦେଇ ଗତି କରନ୍ତି, ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ବାଲ୍ୟରୁ ଗତି କରିବେ, ତାପରେ ଉଠି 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 ଯାଇ ମଧ୍ୟ ଯାଏ ଯିବେ। ତା ଅର୍ଥ ତାଙ୍କର ଦେବଗଣଟି ନାହିଁ। ସେମାନଙ୍କ ଶୁଦ୍ଧତା ହେବା ଭାରି ଟିକେ କଷ୍ଟ ହୁଏ ବା ମାପିବା ଭାରି କଷ୍ଟ ହୁଏ। କୁମ୍ଭର ଲକ୍ଷଣ ପୂର୍ଣ୍ଣ କୁମ୍ଭ, ତା ଦେହରେ ପାଣି ଅଛି କି ନାହିଁ ଜାଣିବେ କେମିତି? ପାଖରେ ମିଶିଲେ। ବୁଝୁଛି କଥା? ତେଣୁ ଏଠି ଦେବଗଣଟି ନାହିଁ। 23 ଧନିଷ୍ଠା ଶତଭିଷା ପୂର୍ବଭାଦ୍ରବ। ଏବେ ଆସିବା ମୀନ, ମାନେ ଦ୍ୱାଦଶ ରାଶି, ଅନ୍ତିମ ରାଶି ରାଶିଚକ୍ରର। 25, 26, 27। ତା ତ 25 ନର, 26 ନର, 27 ହେଉଛି କ'ଣ ଦେବ। ଏଠି ଦାନବ ନାହାନ୍ତି। ଇଏ ବ୍ୟକ୍ତି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ତାମସିକ ସ୍ୱଭାବ ଦେଖିବାକୁ ମିଳିବନି। ହୋ ରାଗ ସମସ୍ତ ପାଖରେ ଅଛି, ଘର କରିବା ଝଡ଼ନ୍ତ ନାହିଁ ନା ଶରୀର ତଳେ ରୋଗ ନାହିଁ ନା ମନ ଭିତରେ ଭାବ ନାହିଁ। ତେଣୁକରି ଏ ବ୍ୟକ୍ତିଙ୍କ ପାଖରେ ଯାହା କହିବେ ମୁହଁରେ କହିଦେଲେ ସ୍ପଷ୍ଟବାଦୀ। ବୁଝିହେଉଛି କ୍ଲିଅର? ଇଏ ଟୋଟାଲ ରାଶି ଚଉଠି କ'ଣ ବୁଝିଲେ ପୁରା କ୍ଲିଅର? ଯେଉଁଠି ମିଶ୍ର ଲେଖା ହେଇଛି ତା ତ ମେଷ, ବୃଷ, କନ୍ୟା ଏବଂ ମକର। ଇଏ ଚାରି ଜଣଙ୍କ ରାଶିକି ମାପି ପାରିବେନି, ହାତେ ମାପି ଚାଖେଣ୍ଡେ ଚାଲିଲେ ବି ତାଙ୍କ ମାୟାଙ୍କୁ ବୁଝିବା କଷ୍ଟ। ପୁରା କ୍ଲିଅର କହିଦେଲି। ତାପରେ ଯେଉଁଠି ରହିଲା କ'ଣ ନା ଖାଲି ଦାନବ, ଦାନବ ମାନେ ଏଠି କ'ଣ ରହିଲା ନା ଏଠି ରହିଲା ଦାନବ ଗଣ ନାହାନ୍ତି। ତା ତ ଇଏ ହେଲା ନରଗଣ। ମିଥୁନ, ଇଏ ଏଥିରେ ଦାନବ ନାହାନ୍ତି। ଆଉ କେଉଁଠି ଆମର ଦାନବ ନ ରହିଲେ? ଗୋଟେ ହେଉଛି ମିଥୁନ ଆଉ ଗୋଟେ ହେଉଛି ମୀନ। ଇଏ ବହୁତ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ରାଶି। ଇଏ କାହାରି ମନରେ ଆଘାତ ଦେଇପାରିବେନି। କାହିଁକି କହିଲେ ନା ଇଏ ରାଶି ଭିତରେ ଦାନବ ଗଣ ନାହାନ୍ତି। ଆଉ ଦାନବ କେଉଁଠି ରହୁଛନ୍ତି ଦେଖିଲେ? ଆଉ ସେଭଳିଆ ରାଶି ନାହାନ୍ତି। ତେଣୁ ଇଏ ରାଶିର ସ୍ୱଭାବ ମିଥୁନ ଏବଂ ମୀନ ରାଶି, ମିଥୁନ ଏବଂ ମୀନ ରାଶିର ଲଗ୍ନବାଲା, ୟାଙ୍କର ସ୍ୱଭାବ ସ୍ୱତନ୍ତ୍ର ଟିକେ ଅଲଗା ରହିବ। ଇଏ ଯେତେ ରାଗିଲେ ମଧ୍ୟ ହାତ ପଡ଼ିବ ନାହିଁ, ଉଷ୍ମତା ରହିବ। ଆଉ ସରଳୀକରଣ କ'ଣ ବୁଝିବା? ଇଏ ହେଲା ନର ଦେବ, ଦେବତା ନାହାନ୍ତି। ଆଉ ସବୁ ରହିବେ, ଆଉ ସମାନ ପ୍ରାୟ ରହିବେ। ଆଉ ସବୁଠି ଯେଉଁଠି ଦେଖିଲେ ହଁ ଇଏ ଧରାଯାଉ ତୁଳା, ମୁଁ ତ ବୁଝେଇ ଦେଇଛି ତୁଳା ବୃଷ। ଆଉ ତେଣୁ ସଠିକ୍ ଆମେ ବୁଝିଲେ ଏଥିରୁ ଏ ନିର୍ଯାସରୁ ପାଇଲେ ଯେ ମେଷ, ବୃଷ, କନ୍ୟା, ମକର, ମାନେ ମେଷ, ବୃଷ, କନ୍ୟା, ମକର ମାପିବା କଷ୍ଟ। ମିଥୁନ ଏବଂ ମୀନ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ରାଶି, କାହାର ମନ ଆଘାତ ଦେବେନି। ଆଉ ଯେତେ ରାଶି ରହିଲେ ୟାଙ୍କର ସବୁ ସ୍ୱଭାବ କ'ଣ ସମତା ସଦୃଶ। ବୁଝିହେଉଛି କଥା? ଇଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ସାର୍ ଜ୍ୟୋତିଷ ମାନେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ମଣିଷର ସ୍ୱଭାବ କିଭଳି ରହିବ। ମୁଁ ଭାବିଲି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ କେମିତିଆ ମଣିଷ ସ୍ୱଭାବରେ ଗୋଟେ ଗୋଟେ ମଣିଷ କ'ଣ ଡାକିକି ଚିହ୍ନେଇ ପାରିବି କି ନା। ତେଣୁ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ମାନେ ଜ୍ୟୋତିଷ ସହିତ। ଯାହାକୁ ପଚାରିବେ ରାଶି କ'ଣ, ସେ କିଛି ନହେଲେ କହିବ ମୁଁ ଏସବୁ କି ଭୁଲ ହଉ ଠିକ୍ ହଉ ଯାହା କହିବ ସିଏ। ଆମେ ପଛରେ ବିଚାର କଲେ କ'ଣ ହେବ କ'ଣ ନାହିଁ, କିନ୍ତୁ ଯାହାକୁ ପଚାରିବେ ରାଶି ଟିକେ ଜାଣିଥିବ। ତେଣୁ ରାଶିରୁ ଆମେ ସ୍ୱଭାବଟି ଜାଣିପାରିବା, ସେ ବ୍ୟକ୍ତି ପାଖରେ ଏଇ ଗୁଣ ଥିବ। ୟାକୁ ଜାଣିସାରିଲା ପରେ ଯେମିତି ଶଙ୍କୁନ ଶାସ୍ତ୍ରରୁ ପୂର୍ବ ଅନୁମାନ କାର୍ଯ୍ୟ ସଫଳ ହେବ କି ନାହିଁ, ଦିବା ମାନେ ପ୍ରଭାତ ଶଯ୍ୟା ତ୍ୟାଗ କରିବା ପରେ ଯେମିତି ଦିବା ସେ ଦିନର ସୁବାସ ଜାଣି ହୁଅନ୍ତି, ସେ ରାଶିଟିଏ କହିଲେ ଆପଣ ସେ ବ୍ୟକ୍ତିର ସ୍ୱଭାବ ବା ମାନସିକ ବା ଶାରୀରିକ ବା ପ୍ରକୃତିଗତ ସମ୍ୟକ ରୂପେ କିଛି ଆଭାସ ପରିଲକ୍ଷିତ ହୋଇପାରିବ ବୋଲି ମୋର ନିଜ ମତ। ତେଣୁକରି ମୁଁ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଗୁରୁଙ୍କ କୃପାରୁ। ତେବେ ବିଦାୟ ନେଉଛି। ଇଏ କାର୍ଯ୍ୟକ୍ରମଟି ବା ବିଭାଗଟି କ'ଣ ଆପଣଙ୍କୁ ଲାଗିଲା ମନକୁ କେବେ ସୁମତାମତ ଜଣାଇବେ। କହିବା ସମୟରେ ଯାହା ତ୍ରୁଟି ବିଚ୍ୟୁତି ସେ ପ୍ରତି ଧ୍ୟାନ ଦେବେନି, କାହିଁକିନା ଇଏ ଆଲୋଚନା ଆମେ କରୁଛେ। ସବୁବେଳେ ବି ମୁଁ ଜଣେଇବି, ଆପଣ ମୋତେ ଜଣାଉଥିବେ, ଜାଣିବା ଜଣେଇଥିଲେ ଆମେ କିଛି କିଛି ଉନ୍ନତି କରିବା। ମୁଁ ବାରମ୍ବାର ଗୋଟେ କଥା କହୁଛି, ଯାହା ଜ୍ୟୋତିଷ ବିଦ୍ୟା ସମ୍ବନ୍ଧୀୟ ଯେଉଁ ଟପିକ୍ ମୁଁ ବୁଝାଉଛି ସେଇ ଟପିକ୍ ସମ୍ବନ୍ଧୀୟ ଯାହା ପ୍ରଶ୍ନ ଦେବେ ତାକୁ ମୁଁ ସାଦର ଗ୍ରହଣ କରିବି। ଆଉ ମନଗଢ଼ା ଗୋଟେ ବିଭ୍ରାନ୍ତ ତର୍କ ଆପଣ କରିବେ, କିଛି ଲାଭ ହେବନି। ତେଣୁ ଆପଣ ଯାହା ଦେବେ, ମୁଁ ଏଇ ଟପିକ୍ ଉପରେ କହିଲି, ଆଜିରେ କ'ଣ ଭୁଲ ରହିଲା, କ'ଣ ଠିକ୍ ରହିଲା, କେତେ ଦୂର ଆଉ କ'ଣ ଆଲୋଚନା କରାଯିବ, ଯାହା କହିବେ ମୋତେ କିଛି ଶିକ୍ଷଣୀୟ ମିଳିବ, ମୋତେ ଆନନ୍ଦ ମିଳିବ, ମୁଁ ମଧ୍ୟ କିଛି ଚେଷ୍ଟା କରୁଛି ଶିଖିବା ପାଇଁ। ଏମିତି ଜାଣିବା।
ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା ଆପଣମାନଙ୍କ ମତାମତ ନେଇ। ଏବେ ରହୁଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମେ ଯେଉଁ ଆଜି ଆଲୋଚନା କରୁଛେ, ତେବେ ସବସ୍କ୍ରାଇବ୍ କରିପାରିବେ ଏବଂ କମେଣ୍ଟ ମଧ୍ୟ, ସେୟାର ମଧ୍ୟ କରିପାରିବେ। ଏବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।